ଟି-୨୦ ବିଶ୍ୱକପ୍ ଖେଳିବେ କି ଧୋନୀ? ଧୋନୀ ଆନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିବା ପରେ ଭାରତ ଆଉ ଆଇସିସି କପ୍ ଜିତିନାହିଁ। ଯଦିଓ ଦମଦାର ପ୍ରଦର୍ଶନ କରି ଫାଇନାଲରେ ପହଞ୍ଚିଛି, ତଥାପି ଦଳ କପ୍ ଜିତିନାହିଁ। ଏଣୁ ଧୋନୀ ପୁଣି ଥରେ ଦଳକୁ ଫେରନ୍ତୁ ବୋଲି କ୍ରିକେଟ ପ୍ରେମୀମାନେ ଆଶା ପ୍ରକଟ କରିଛନ୍ତି। ଏବେ ଆଇପିଏଲ୍ ଚାଲିଥିବା ବେଳେ ଧୋନୀଙ୍କ ବ୍ୟାଟିଂକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। ଚଳିତ ଆଇପିଏଲ୍ରେ ଧୋନୀଙ୍କ ଆଣ୍ଠୁରେ ଆଘାତ ଲାଗିଥିଲେ ସୁଦ୍ଧା ସେ 20 ଓଭର ୱିକେଟ୍ କିପିଂ କରୁଛନ୍ତି। ଭାରତୀୟ ଦଳରେ ଏବେ ବି ଟି-୨୦ ବିଶ୍ୱକପ୍ରେ କାହାକୁ ସ୍ଥାନ ମିଳିବ, ଏହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ପ୍ରଶଂସକଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ଧୋନୀ। ସୋସିଆଲ ମିଡିଆରେ ବହୁ ପ୍ରଶଂସକମାନେ ଏହାକୁ ନେଇ ବିଭିନ୍ନ ପୋଷ୍ଟମାନ କରୁଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ ଦୁଇ ପୂର୍ବତନ କ୍ରିକେଟର ଏକ ଟିଭି ଶୋରେ ଧୋନୀଙ୍କୁ ନେଇ ଆଲୋଚନା କରିଛନ୍ତି। ଇରଫାନ ପଠାନ ଏବଂ ବରୁଣ ଆରୁଣ କହିଛନ୍ତି କି ଧୋନୀ ଚାହିଁଲେ ୱାଇଲ୍ଡ କାର୍ଡ ଭାବେ ଟି-୨୦ ବିଶ୍ୱକପରେ ଖେଳିପାରିବେ। ତାକୁ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏବେ ସେ ଯେଭଳି ଫର୍ମରେ ରହିଛନ୍ତି, ଭାରତ ପାଇଁ ଏହା ବେଶ୍ ଲାଭଦାୟକ ହେବ। ବ୍ୟାଟିଂ ସାଙ୍ଗକୁ ୱିକେଟ୍ କିପିଂ ଏବଂ ଧୋନୀଙ୍କ ଉପସ୍ଥିତି ଦଳ ପାଇଁ ପ୍ଲସ୍ ପଏଣ୍ଟ ହେବ। ତେବେ କହି ରଖୁଛୁ କି ଧୋନୀ 2020 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। 2019 ବିଶ୍ୱକପ୍ରେ ଶେଷ ଥର ପାଇଁ ସେମିଫାଇନାଲରେ ଖେଳିଥିଲେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।